ଆଷ୍ଟ୍ରୋ ତରଙ୍ଗ।
ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ତରଙ୍ଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିବା ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି 9 ଜୁଲାଇ 2026 ମସିହା ଗୁରୁବାର, ରାଷ୍ଟ୍ରୀୟ ବିଦ୍ୟାର୍ଥୀ ଦିବସ। ଚନ୍ଦ୍ର ମେଷ ରାଶିରେ ଅହରାତ୍ର, ତିଥି ନବମୀ ତିଥି, ଦିନ 10 ଘଣ୍ଟା 38 ଗତେ ଦଶମୀ ତିଥି। ନକ୍ଷତ୍ର ଅଶ୍ୱିନୀ ନକ୍ଷତ୍ର, ଦିବା 2 ଘଣ୍ଟା 55 ଗତେ ଦ୍ୱିଜା ନକ୍ଷତ୍ର। ରାହୁକାଳ ଦିନ 1 ଘଣ୍ଟା 30ରୁ 3 ଘଣ୍ଟା 8 ମିନିଟ୍ ପର୍ଯ୍ୟନ୍ତ। ଶୁଭ ସମୟ ଦିବା 9 ଘଣ୍ଟା 40 ମିନିଟ୍ ଠାରୁ 11 ଘଣ୍ଟା 25 ମିନିଟ୍ ପର୍ଯ୍ୟନ୍ତ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଦେଖିବା ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିକୁ ଯଦି ଆମେ ଦେଖିବାକୁ ଯିବା, ଆଜି ଆପଣଙ୍କର ରାଶିରେ ଚନ୍ଦ୍ରଙ୍କର ସ୍ଥିତି, ଶ୍ରୀଚନ୍ଦ୍ର ଭୋଗ ଯୋଗ। ଆଜି ଆପଣଙ୍କ ଦିନଟି ବହୁତ ଭଲରେ କାଟିବାକୁ ଯାଉଛନ୍ତି। କୌଣସି ଅପେକ୍ଷା କରିଥିବା କାର୍ଯ୍ୟ ଆଜି ଆପଣଙ୍କର ପୂର୍ଣ୍ଣ ହେବ। ଗତ କିଛି ଦିନ ଧରି ଆପଣ ମାର୍କ କରିଥିବେ, ଆପଣ ବହୁତ ଅଶାନ୍ତିମୟ ପରିବେଶ ଦେଇକି ଗତି କରୁଥିଲେ, ମାତ୍ର ଆଜି ସେମିତି କିଛି ହେବାର ନାହିଁ। ଆଜି ଆପଣଙ୍କ ଦିନଟି ବହୁତ ଭଲରେ କଟିବାକୁ ଯାଉଛି। ବହୁତ ଦିନରୁ ଆଶା କରୁଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ରହିବ। ଆଜି ଲୋକପ୍ରିୟତା ଆପଣଙ୍କର ବଢ଼ିବ। ଯେଉଁମାନେ କର୍ମକ୍ଷେତ୍ରରେ ଅଛନ୍ତି, ତାଙ୍କ ପାଇଁ ତ ଆହୁରି ସୁନ୍ଦର ସୁଯୋଗ ନେଇକି ଆସୁଛି ଆଜି ଦିନଟି। ଆଜି ଆପଣଙ୍କର କିଛି ନୂତନ ପ୍ରୋଜେକ୍ଟ କିମ୍ବା ନୂତନ କର୍ମର ନିଯୁକ୍ତି ଯୋଗ ମଧ୍ୟ। ବହୁତ ଦିନରୁ ଅପେକ୍ଷା କରୁଥିବା କର୍ମ ଯାହା ଆପଣଙ୍କର ପାଇନାହାନ୍ତି, ତାହା ଆଜି କର୍ମପ୍ରାପ୍ତି ଯୋଗ ମଧ୍ୟ। ବ୍ୟବସାୟରେ ଆଜି ଆପଣଙ୍କର ମନ ଆନନ୍ଦିତ ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିକୁ ଯଦି ଦେଖିବାକୁ ଯିବା, ଆପଣଙ୍କର ରାଶିଠାରୁ ଦ୍ୱାଦଶ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି। ମାନସିକ ସ୍ତରରେ ଆଜି ଆପଣ ଟିକେ ଦୁଃଖୀ ଆତ୍ମା ହେଇକି ରହିବେ। କୌଣସି ପ୍ରକାରର କାର୍ଯ୍ୟ ଆପଣ କରୁଛନ୍ତି, ମନ ଆପଣଙ୍କର ଆନନ୍ଦିତ ରହିବ ନାହିଁ। ସବୁବେଳେ ମନରେ ଗୋଟେ ହଁ ନାଇଁ ଏଇ ପ୍ରକାରର ଗୋଟେ ଆସିଯାଇପାରେ। ଲୋକ ଆପଣଙ୍କୁ କ'ଣ କହିବେ ଭାବିକି ଆପଣ ସବୁ କଥାକୁ ଡରିଯିବେ। କିଛି ଯଦି କାର୍ଯ୍ୟ କରୁଛନ୍ତି, ଲୋକ ମୋତେ କିଛି ଖରାପ ଭାବିବେ କି, ଲୋକ ମୋତେ କିଛି ଭୁଲ ଭାଲ ଭାବିବେ କି, ମୋ ଦ୍ୱାରା ଏଇ କାର୍ଯ୍ୟଟା ହେବନି କି, ଏଇ ପ୍ରକାରର ମନୋଭାବ ଆପଣଙ୍କ ପାଖରେ ଆଜି ଆସିଯାଇପାରେ। ତେଣୁ ସେଇ ମନୋଭାବନାଟାକୁ ଆପଣ ଦୂରେଇ ଦିଅନ୍ତୁ, କାହିଁକିନା ଆପଣ ଯେକୌଣସି କାର୍ଯ୍ୟ କରୁଛନ୍ତି, ଭଲ କାର୍ଯ୍ୟ ହିଁ କରୁଛନ୍ତି। ସେଥିପାଇଁ ଆପଣ କିଛି ଟେନସନ୍ ନିଅନ୍ତୁନି। ନିଜ ରାଶିରେ ଆପଣଙ୍କର ଯେହେତୁ ରହିଛନ୍ତି ମଙ୍ଗଳଙ୍କର ସ୍ଥିତି, ଟିକେ ନିଜର କ୍ରୋଧ ଉପରେ ବି ନିୟନ୍ତ୍ରଣ ରଖିବେ, ହଠାତ୍ ଉପରେ କ୍ରୋଧିତ ହୋଇପାରନ୍ତି। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ଆସନ୍ତୁ ଦେଖିବା ଆପଣଙ୍କର ମିଥୁନ ରାଶି। ମିଥୁନ ରାଶି ରାଶ୍ୟାଧିପତି ହେଉଛନ୍ତି ଆପଣଙ୍କର ବୁଧ। ବୁଧ ଆପଣଙ୍କର ରାଶିରେ ରବିଯୁକ୍ତ ହେଇକି ଅବସ୍ଥିତ ରହିଛନ୍ତି, ମାତ୍ର ବକ୍ରି ଅବସ୍ଥିତ ହେଇକି ରହିଛନ୍ତି। ଆଜି ଆପଣଙ୍କର ଏକାଦଶ ଭାବ ଚନ୍ଦ୍ର ରହିବେ, କିନ୍ତୁ ବୁଧ ଯେହେତୁ ରାଶ୍ୟାଧିପତି ବୁଧ ବକ୍ରି ଅବସ୍ଥିତ ରହିଛନ୍ତି, ମାନସିକ ସ୍ତରରେ ଆଜି ଆପଣ ବିଚଳତା ଅନୁଭବ କରିବେ। କାହାକୁ କ'ଣ କହୁଛନ୍ତି କିଛି ବୁଝିପାରିବେନି। ହଠାତ୍ ଉପରେ ନିଜର କଥାବାର୍ତ୍ତା ଉପରେ ସଂଯମତା ରକ୍ଷା କରିପାରିବେ ନାହିଁ। ସେଥିପାଇଁ ଆପଣ ଟିକେ ଟେନସନରେ ରୁହନ୍ତୁ ନାହିଁ। କଥାବାର୍ତ୍ତା କଲାବେଳକୁ ପୋଲାଇଟଲି କଥାବାର୍ତ୍ତା କରନ୍ତୁ। ସାମ୍ନାବାଲା କେମିତି ଭାବିବ ସେଇଟାକୁ ଭାବିକି କଥାବାର୍ତ୍ତା କରନ୍ତୁ। ଆଜି ଆପଣଙ୍କର ଯଦି banking sector, finance sector, insurance ସେକ୍ଟରରେ କର୍ମମୟ ଜୀବନ ଆପଣଙ୍କ ଚାଲିଛି, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ କର୍ମକ୍ଷେତ୍ରରେ ଗ୍ରୋଥ୍ ମଧ୍ୟ ଆଜି ଆପଣ କରିବେ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି କର୍କଟ ରାଶି। କର୍କଟ ରାଶିକୁ ଯଦି ଆମେ ଯିବା, ଦେଖନ୍ତୁ ଆପଣଙ୍କର ରାଶିଠାରୁ ଠିକ୍ ଦଶମ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି। ରାଶ୍ୟାଧିପତି ଆପଣଙ୍କର ଚନ୍ଦ୍ର ଦଶମ ଭାବରେ ଅବସ୍ଥିତ। ଦଶମ ଚନ୍ଦ୍ର ଆପଣଙ୍କର ମାନେ କର୍ମକ୍ଷେତ୍ରକୁ ବହୁତ ଭଲରେ ରଖିବ। ଆପଣଙ୍କର ରାଶିରେ ତ ବୃହସ୍ପତିଙ୍କ ସ୍ଥିତି ଅଛି, ପୁଣି ଉଚ୍ଚସ୍ଥ ବୃହସ୍ପତି। ଆପଣ ଆଜି କର୍ମଠ ରହିବେ। ଦିନ ରାତି ଏକ କରିକି ନିଜର କର୍ମ ଉପରେ ଆପଣଙ୍କର ଆଶା ରଖିବେ, କର୍ମ କରିବାକୁ ପ୍ରୟାସ କରିବେ ନା କାଳେ ଅନ୍ୟମାନଙ୍କର ମୋର କର୍ମ ଅନ୍ୟମାନଙ୍କ ଉପରେ କିଛି ପ୍ରଭାବ ପଡ଼ିବ ଭାବିକି ଆପଣ ବହୁତ କର୍ମ ପାଇଁ ପ୍ରଚେଷ୍ଟା ମଧ୍ୟ କରିବେ। ତେଣୁ ଆଜି ଦିନଟି ଆପଣଙ୍କର କର୍ମମୟ ଜୀବନ। ଆର୍ଥିକ ଦୃଷ୍ଟିକୁ ଯଦି ଆମେ ଦେଖିବାକୁ ଯିବା, ଆର୍ଥିକ ଦୃଷ୍ଟିରେ ଆଜି ଆପଣଙ୍କର ନିବେଶ ଯୋଗ। ଆଜି କୌଣସି ନା କୌଣସି ମ୍ୟୁଚୁଆଲ ଫଣ୍ଡ ହେଉ କିମ୍ବା ସେୟାର ହେଉ କିମ୍ବା ଅନ୍ୟାନ୍ୟ ଯେକୌଣସି ବିଜନେସ୍ରେ ହେଉ, ଆପଣ ଆଜି ଟିକେ ଇନଭେଷ୍ଟମେଣ୍ଟ କରିପାରନ୍ତି। ଆଜି ଯେଉଁଟା ଇନଭେଷ୍ଟମେଣ୍ଟ କରୁଛନ୍ତି ନା, ଆଗାମୀ ଦିନରେ ସେଗୁଡ଼ା ବହୁତ ଭଲ ରିଟର୍ଣ୍ଣ ଆସିବ। ତେଣୁ ଆଜି କିଛି ବ୍ୟସ୍ତ ନ ହେଇକି ଇନଭେଷ୍ଟମେଣ୍ଟ କରିଦିଅନ୍ତୁ, ଦେଖିବେ ଦିନଟି ଆଜି ଆପଣଙ୍କର ଆହୁରି ବଢ଼ିଆରେ କଟିପାରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିବା ରାଶିଚକ୍ରର ନେକ୍ସଟ ରାଶି ସିଂହ ରାଶି। ସିଂହ ରାଶି ଯଦି ଆପଣଙ୍କର, ଆପଣ କିଛି ଦିନ ଧରିକି ମାର୍କ କରୁଥିବେ, ଆପଣଙ୍କର ଅଷ୍ଟମ ଚନ୍ଦ୍ର ଚାଲିଥିବା କାରଣରୁ ମାନସିକ ରୂପେ ଯନ୍ତ୍ରଣା ଅନୁଭବ କରୁଥିଲେ, କାର୍ଯ୍ୟ କରୁଥିଲେ କିନ୍ତୁ ମାନସିକ ଅଶାନ୍ତି ଭୋଗ କରୁଥିଲେ। କିନ୍ତୁ ଆଜି ସେମିତି କିଛି ହେବାର ନାହିଁ। ଆଜି ଆପଣଙ୍କର ଦିନଟି ବହୁତ ଭଲରେ କଟିବ। ଆଜି ଆପଣଙ୍କର ଅଶାନ୍ତି ପରିବେଶରେ ରହିବେନି। ଆଜି ଆପଣ କର୍ମ ବି କରିବେ, ଶାନ୍ତ ମନରେ ବି କର୍ମ କରିବେ। ପରିବାର ପ୍ରତି ବହୁତ ଭଲ ସମୟ ଦେବେ, ନିଜର ପିତାମାତାଙ୍କର ମଧ୍ୟ ଯତ୍ନ ନେବେ, ନିଜର ଅର୍ଥ ବ୍ୟବସ୍ଥାକୁ ମଧ୍ୟ ସୁଦୃଢ଼ କରିବାର ପ୍ଲାନିଂ କରିବେ। ଆଜି ଆପଣଙ୍କର ଦିନଟି ବହୁତ ଭଲରେ କାଟିବାକୁ ଚେଷ୍ଟା କରନ୍ତୁ ଏବଂ ଚେଷ୍ଟା କ'ଣ କରନ୍ତୁ, ଆପଣ ନିଜେ କରିବେ ମଧ୍ୟ। ତେଣୁ ଆଜି ଆପଣଙ୍କର ଦିନଟି ବହୁତ ବେଷ୍ଟ ଦିନ, ଆହୁରି ବେଷ୍ଟ ପାଇଁ ଟ୍ରାଏ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର ନେକ୍ସଟ ରାଶି କନ୍ୟା ରାଶି। କନ୍ୟା ରାଶିକୁ ଯଦି ଆମେ ଦେଖିବାକୁ ଯିବା, ଦେଖନ୍ତୁ ଆପଣଙ୍କର କର୍ମକ୍ଷେତ୍ରରେ ବସିଛନ୍ତି ରବି ବୁଧ ଏକତ୍ରିତ ହେଇକି ବସିଛନ୍ତି। ରାଶ୍ୟାଧିପତି ଆପଣଙ୍କର ବୁଧ ବକ୍ରି ଅବସ୍ଥିତ ହେଇକି କର୍ମକ୍ଷେତ୍ରରେ ବସିଛନ୍ତି ଏବଂ ଆପଣ କର୍ମଜନିତ ସମସ୍ୟାରେ ତ ଠିକ୍ଠାକ୍ ରହିବେ, କିନ୍ତୁ ପ୍ରୋବ୍ଲେମ୍ ହେବ କ'ଣ, ଆପଣଙ୍କର ଆଜି ଅଷ୍ଟମ ଚନ୍ଦ୍ର। ଅଷ୍ଟମ ଚନ୍ଦ୍ର କ'ଣ କରିବ, ମାନସିକ ସ୍ଥିତିକୁ ଆଜି ଆପଣଙ୍କର ବିଚଳିତ କରିଦେବ। ହଠାତ୍ ଉପରେ ମନରେ ଯେଉଁ କଥାଟା ନ ହେବା କଥା ସେଇ ପ୍ରକାରର ଭାବନା ଆପଣଙ୍କ ମନରେ ଉଦ୍ରେକ ହେବ। ମୋତେ କିଏ କିଛି ଭୁଲ ବୁଝିଲେ କି, ମୋତେ କିଏ କ'ଣ କହିଲା କି, ମୋତେ ଏମିତିରେ ତ ବୁଧ ରହିଛି ବକ୍ରି ହେଇକି ରହିଛି, ଆପଣଙ୍କ ରାଶିଆଧିପତି ବୁଧ ବକ୍ରି ଅବସ୍ଥିତ, ତ କିଏ କ'ଣ କହିଲା ଭାବିକି ଆପଣ ଯୁକ୍ତିତର୍କ ଗଣ୍ଡଗୋଳ କରିକି ଝଗଡ଼ା କରିଦେଇଥିବେ। ତେଣୁ ଦିନଟି ଆଜି ଆପଣଙ୍କର ଚୁପ୍ ରହିବା ଦିନ। ହଠାତ୍ ଉପରେ କାହା ସହିତ ଯୁକ୍ତି ତର୍କ ଗଣ୍ଡଗୋଳ ଅଶାନ୍ତି ଏଇ ପ୍ରକାର ପରିସ୍ଥିତି ଦେଇକି ବିଲକୁଲ ବି ଯାଆନ୍ତୁ ନାହିଁ। ଚୁପଚାପରେ ରୁହନ୍ତୁ, ଦେଖିବେ କାମ ଗୁଡ଼ାକ କେତେ ସୁନ୍ଦର ଭାବରେ ହେବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିବା ରାଶିଚକ୍ରର ନେକ୍ସଟ ରାଶି ତୁଳା ରାଶିକୁ ଯିବା। ତୁଳା ରାଶିରେ ଆଜି ଆପଣଙ୍କର ସପ୍ତମ ଚନ୍ଦ୍ର ଭୋଗ ଯୋଗ, କାହିଁକିନା ମେଷ ରାଶିରେ ଚନ୍ଦ୍ରଙ୍କର ସ୍ଥିତି ରହିଲା, ଆପଣଙ୍କର ସପ୍ତମ ଚନ୍ଦ୍ର ଭୋଗ ଯୋଗ ରହିଲା। ସପ୍ତମ ଚନ୍ଦ୍ର ହେତୁ ଆଜି ଆପଣଙ୍କର ସବୁ କାର୍ଯ୍ୟରେ ମାନେ କ'ଣ ଗୋଟେ ଉତ୍ସାହ ଉଦ୍ଦୀପନା ଇତ୍ୟାଦି ଆରମ୍ଭ ହେବ। ନା ମୁଁ ସବୁ କାର୍ଯ୍ୟ ପାରିବି, ମୋ ଦ୍ୱାରା ସବୁ କାର୍ଯ୍ୟ ହେବ, ତ ଉତ୍ସାହ ଉଦ୍ଦୀପନା ସହିତ କାର୍ଯ୍ୟଟା ଆରମ୍ଭ କରିବେ। ଆଉ ଯେଉଁ କାର୍ଯ୍ୟକୁ ମନରୁ କରାଯାଏ, ଉତ୍ସାହ ନେଇକି କରାଯାଏ, ନିଶ୍ଚିନ୍ତ ଭାବରେ ସେଇ କାର୍ଯ୍ୟ ସଫଳ ହୋଇଥାଏ। ତେଣୁ ଆଜି ଆପଣଙ୍କର ଯେକୌଣସି କାର୍ଯ୍ୟ କରୁଛନ୍ତି ସଫଳ କାର୍ଯ୍ୟ ରହିବ। ଆପଣ ବ୍ୟବସାୟୀ ହୁଅନ୍ତୁ, କର୍ମଜୀବୀ ହୁଅନ୍ତୁ, ବିଦ୍ୟାର୍ଥୀ ମଧ୍ୟ ହୁଅନ୍ତୁ, ଦିନଟି ଆଜି ଆପଣଙ୍କର ବହୁତ ଭଲରେ ଯିବାକୁ ମାନେ ଆସିବାକୁ ଯାଉଛି। ଆଗକୁ ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ବହୁତ ସୁଦୃଢ଼ ରହିବ, କାହିଁକିନା ଆଜି ଆପଣଙ୍କର ଫାଇନାନ୍ସିଆଲ ପ୍ଲାନିଂ ମଧ୍ୟ ବହୁତ ଭଲ କରିବାକୁ ଯାଉଛି। ଆଜି ଆପଣଙ୍କର ଫାଇନାନ୍ସିଆଲ ପ୍ଲାନିଂ ଯେମିତି କରିବେ ସେମିତି ଆଗକୁ ଆପଣଙ୍କର ସେଇଥିରେ ଉନ୍ନତିକାରକ ମଧ୍ୟ ରହିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିବା ରାଶିଚକ୍ରର ନେକ୍ସଟ ରାଶି ବିଛା ରାଶି। ରାଶିଆଧିପତି ମଙ୍ଗଳ ଆପଣଙ୍କର ରହିଛନ୍ତି କେଉଁଠି? ସପ୍ତମ କ୍ଷେତ୍ରରେ, ଏବଂ ଆପଣଙ୍କର ଷଷ୍ଠ କ୍ଷେତ୍ରରେ ରହିଛନ୍ତି ଚନ୍ଦ୍ରଙ୍କର ସ୍ଥିତି। ତେଣୁ ଆଜି ଦିନରେ ଆପଣଙ୍କର ନିଜର କର୍ମମୟ ଜୀବନରୁ ଟିକିଏ ବିରତି ନେଇପାରନ୍ତି। ଏତେ ଦିନ ତ ଚାକିରି ବାକିରି କରିଛନ୍ତି, ବିଜନେସ୍ କରିଛନ୍ତି, କର୍ମ କରୁଛନ୍ତି, ଆଜି ଆପଣ ଭାବିବେ ନା ମୁଁ ଟିକେ ରିଲାକ୍ସ ହେଇକି ବସେ। ଆପଣ ନିଜେ ନିଜେ ଭାବିବେ ନା ମୁଁ ଏତେ ତ କାମ କଲି, ମୁଁ ଟିକେ ଧର୍ମସ୍ଥଳକୁ ବୁଲିବାକୁ ଯିବି, ଆଜି ମୁଁ ଛୁଟି ନେବି, ଆଜି ମୁଁ ଅଫିସରୁ ଛୁଟି ନେବି, ବ୍ୟବସାୟୀରୁ ଛୁଟି ନେବି ଇତ୍ୟାଦି। ଆପଣଙ୍କର ନିଜକୁ ନା ନିଜେ ଟିକେ ରିଲାକ୍ସ କରିବାର ଦିନଟିଏ। କିମ୍ବା କିଛି କୁଆଡ଼େ ନ ଯାଆନ୍ତୁ, ଘରେ ଛାତ ଉପରେ ମଧ୍ୟ ବସିକି କିମ୍ବା ନିଜ ବାଲକୁନିରେ ବସିକି ଆପଣ ଟିକେ ରିଲାକ୍ସ ଫିଲ୍ କରିବେ। ଆଜି ନିଜ ସହିତ ନିଜକୁ ଆଜି ଟାଇମ୍ ଦେବାର ସମୟ। ବହୁତ ତ ଅନ୍ୟମାନଙ୍କ ପାଇଁ କରିଛନ୍ତି, ଆଜି ଆପଣ ନିଜକୁ ଆତ୍ମ ନିରୀକ୍ଷଣ କରିବାର ଦିନଟିଏ। ଆଜି ଆପଣ ନିଜକୁ ନିଜେ ପଚାରିବେ, ମୁଁ କେତେ କ'ଣ ଠିକ୍ କରିଛି, କେତେ କ'ଣ ଭୁଲ କରିଛି, ମୁଁ କାହାର କିଛି କ୍ଷତି କରିନି ତ। ଏଇ ପ୍ରକାରର ଆଜି ଆପଣଙ୍କର ନିଜ ମନକୁ ନିଜେ କୋଶ୍ଚିନ୍ ପଚାରିବେ ଏବଂ ନିଜ ଆନ୍ସର୍ ମଧ୍ୟ ପାଇବେ। ପିଲାଙ୍କ ସହିତ ଆଜି ଆପଣଙ୍କର ଭଲ ସମୟ ଅତିବାହିତ କରିବେ। ପିଲାମାନେ ମଧ୍ୟ ଆପଣଙ୍କୁ ବହୁତ ଭଲରେ ମାନିବେ, ସେମାନେ ଆପଣଙ୍କ ସହିତ କଥା ସେୟାର କରିବେ। ଆପଣଙ୍କର ଜୀବନସାଥୀ ମଧ୍ୟ ପୂର୍ବରୁ ଥିବା ଅଶାନ୍ତି, ଗଣ୍ଡଗୋଳ ଇତ୍ୟାଦି ଦୂରୀଭୂତ ହୋଇଯିବ।
ଆପଣଙ୍କ ସହିତ ସମସ୍ୟା ଯାହା ମଧ୍ୟ ରହିଛି ତାହା ମଧ୍ୟ ଦୂରୀଭୂତ ହୋଇଯିବ। ଆପଣ ତାଙ୍କୁ ଟାଇମ୍ ଦେବେ, ସିଏ ମଧ୍ୟ ଆପଣଙ୍କୁ ଟାଇମ୍ ଦେବେ। ଏହି ପ୍ରକାର ପରିସ୍ଥିତି ଦେଇକି ଆପଣ ଯିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିବା ରାଶିଚକ୍ରର ନେକ୍ସଟ ରାଶି କିଏ? ଧନୁ ରାଶି। ଧନୁ ରାଶିକୁ ଯଦି ଆମେ ଯିବା, ଦେଖନ୍ତୁ, ଆପଣଙ୍କର ରାଶିଠାରୁ ଅଷ୍ଟମ ଭାବରେ ବୃହସ୍ପତିଙ୍କର ସ୍ଥିତି, ସପ୍ତମରେ ବୁଧଙ୍କର ସ୍ଥିତି ରହିଲେ। କିନ୍ତୁ ସପ୍ତମରେ ବୁଧ ରହିଲେ ଯେ, ବୁଧ ରହିଲେ କେମିତି ଅବସ୍ଥିତ ହେଇକି? ବକ୍ରି ହେଇକି ରହିଲେ, ଅସ୍ତ ହେଇକି ରହିଲେ। ବୁଧ ହେଉଛି ବ୍ୟବସାୟିକ ଗ୍ରହ, ସପ୍ତମ କ୍ଷେତ୍ରଟା ହେଉଛି ବ୍ୟବସାୟିକ ସ୍ଥିତି। ତେଣୁ ଆଜି ଆପଣଙ୍କର ବ୍ୟବସାୟ ତ କରୁଛନ୍ତି, ମାତ୍ର ନିଜର କଥାବାର୍ତ୍ତା ଦ୍ୱାରା ଅନ୍ୟମାନଙ୍କୁ ଚିଡ଼ଚିଡ଼ା କରେଇ ଦେଉଛନ୍ତି। ଧରାଯାଉ ଆପଣଙ୍କ ପାଖକୁ ଗ୍ରାହକ ଆସୁଛନ୍ତି, ଆପଣ ଖୁସି ମନରେ ଜଣଙ୍କୁ ଡିଲ୍ କରିବା ଆଉ ଫିଙ୍ଗିଲା ଭଳିଆ ଜଣଙ୍କୁ ଡିଲ୍ କରିବା ଭିତରେ ତଫାତ ଅଛି। ତେଣୁ ଆଜି ଆପଣଙ୍କର ଫିଙ୍ଗିଲା ଭଳିଆ କଥାବାର୍ତ୍ତା କରିପାରନ୍ତି। ଏଇଟା ଆପଣଙ୍କ ଦୋଷ ନୁହେଁ, ଆଜି ଗ୍ରହର ଦୋଷ। ଏଇଟା ମୁଁ କେବେ ବି କହିବିନି ଆପଣଙ୍କ ଦୋଷ ବୋଲିକିରି। ଗ୍ରହ ସେମିତି କରେଇଦେବ। ଆପଣ ଫିଙ୍ଗିଲା ଭଳିଆ କଥାବାର୍ତ୍ତା କରିବେ ଏବଂ ଚିଡ଼ଚିଡ଼ା ଭାବରେ କଥାବାର୍ତ୍ତା କରିବେ, ଯେଉଁଟାକି ସାମ୍ନାବାଲାକୁ ଦୁଃଖିତ ଲାଗିବ। ତେଣୁ ନିଜର କଥାବାର୍ତ୍ତାରେ ସଂଯମତା ରଖନ୍ତୁ। ହଠାତ୍ ଉପରେ ଚିଡ଼ଚିଡ଼ି ହେଇକି ବାଣିଜ୍ୟିକ କ୍ଷେତ୍ରରେ କଥାବାର୍ତ୍ତା କରନ୍ତୁ ନାହିଁ। କର୍ମ ଜୀବନକୁ ଯଦି ଦେଖିବାକୁ ଯିବା, କର୍ମାଧିପତି ମଧ୍ୟ ଆପଣଙ୍କର ହେଉଛନ୍ତି କିଏ? ବୁଧ। ସିଏ ମଧ୍ୟ ରହିଛନ୍ତି ସପ୍ତମ ଘରେ ଅବସ୍ଥିତ ରହିଛନ୍ତି। ତେଣୁ ଆପଣଙ୍କର ନିଜର ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ। କର୍ମ ହେଉ କିମ୍ବା ବ୍ୟବସାୟ କ୍ଷେତ୍ର ହେଉ, କାହା ସହିତ ଯୁକ୍ତି ତର୍କ ଚିଡ଼ଚିଡ଼ା ହେଇକି କଥାବାର୍ତ୍ତା କରିବି ସେୟା କେବେ ବି ଭାବନ୍ତୁ ନାହିଁ। ସେଇଟା ଆପଣଙ୍କ ପାଇଁ ଟିକେ ବିପଦଜନକ ପରିସ୍ଥିତି ରଖିବ। ତେଣୁ ନିଜକୁ ନିଜେ କୁଲ୍ ରଖନ୍ତୁ, ଅନ୍ୟମାନଙ୍କୁ କୁଲ୍ ବ୍ୟବହାର କରନ୍ତୁ, ଦେଖିବେ ବହୁତ ଭଲରେ ଦିନଟି କଟିବ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ହେଉଛି ମକର ରାଶି। ମକର ରାଶିକୁ ଯିବା। ରାଶିଆଧିପତି କିଏ ଆପଣଙ୍କର? ଶନି। ଶନି ବସିଛନ୍ତି ତୃତୀୟ କ୍ଷେତ୍ରରେ, ଚତୁର୍ଥରେ ରହିଲେ ଚନ୍ଦ୍ରଙ୍କର ସ୍ଥିତି। ମାତ୍ର ଆଜି ଦିନ ତ ଭଲ ଅଛି। ସପ୍ତମରେ ରହିଲେ ବୃହସ୍ପତି, ବିପୁଳାଶ୍ଚ ଲକ୍ଷ୍ମୀ, ତୃତୀୟ କ୍ଷେତ୍ରରେ ଶନି, ଆପଣଙ୍କୁ ସବୁ ଦିଗରୁ ସପୋର୍ଟ ମିଳିବ। ସରକାରୀ ସାହାଯ୍ୟ, ଆପଣଙ୍କୁ ବେସରକାରୀ ସାହାଯ୍ୟ, ଆପଣଙ୍କୁ ସମସ୍ତେ ଭଲ ପାଇବା ଇତ୍ୟାଦି ସବୁ ମିଳିବ, କିଛି ଅସୁବିଧା ନାହିଁ। ସମସ୍ତେ ଆପଣଙ୍କୁ ଭଲ ପାଇବେ। କିନ୍ତୁ ଦ୍ୱିତୀୟ କ୍ଷେତ୍ରରେ ରାହୁ କ'ଣ କରିବ? ଖର୍ଚ୍ଚର ପରିମାଣଟାକୁ ବଢ଼େଇ ଦେବ। ନିଜର ଖର୍ଚ୍ଚ ଉପରେ ନା ଟିକେ ନିୟନ୍ତ୍ରଣ ରଖିବେ। ହଠାତ୍ ଉପରେ ଖୁସି ହେଇଯାଇଛି, ମୁଁ ଖର୍ଚ୍ଚଟା କରିଦେବି, ସେମିତି ଭାବିବେ ନାହିଁ। ନିଜର ଖର୍ଚ୍ଚ ଉପରେ ଯଦି ନିୟନ୍ତ୍ରଣ ରଖୁଛନ୍ତି ଆଜି, ତେବେ ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବ। ନିଜର ଖର୍ଚ୍ଚଟାକୁ ଆପଣ କଣ୍ଟ୍ରୋଲ ରଖନ୍ତୁ, ନିଜ ଖର୍ଚ୍ଚଟାକୁ ସେଭିଂ ମୋଡ଼ରେ ନିଅନ୍ତୁ, ସଞ୍ଚିତ ଅବସ୍ଥାରେ ରଖନ୍ତୁ, ତେବେ ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବା ସହିତ ଆଜି ଦିନଟି ବହୁତ ବଢ଼ିଆରେ କଟିପାରିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଦେଖିବା ରାଶିଚକ୍ରର ନେକ୍ସଟ ରାଶି କୁମ୍ଭ ରାଶି। କୁମ୍ଭ ରାଶିକୁ ଯଦି ଦେଖିବାକୁ ଯିବା, ଆପଣଙ୍କ ରାଶିଠାରୁ ଷଷ୍ଠ କ୍ଷେତ୍ରରେ ବୃହସ୍ପତି, କିନ୍ତୁ ପଞ୍ଚମରେ ରବି ବୁଧ ଏକତ୍ରିତ ରହିଲେ। ସନ୍ତାନମାନଙ୍କ ପାଇଁ ଆଜି ଆପଣ ଗର୍ବିତ ଅନୁଭବ କରିବେ। ସନ୍ତାନମାନଙ୍କ ଖୁସିରେ ଆଜି ଆପଣ ଖୁସି ଅନୁଭବ କରିବେ। କିମ୍ବା ନିଜର ବିଦ୍ୟା କ୍ଷେତ୍ରରେ ଆପଣଙ୍କର ପୂର୍ବରୁ ଥିବା ଆପଣଙ୍କ ପ୍ରୋଜେକ୍ଟ ଅଟକି ଯାଇଛି ବିଦ୍ୟାରେ, କିମ୍ବା ଆପଣଙ୍କର ସିଟ୍ ମିଳୁନି ଭଲ ୟୁନିଭର୍ସିଟିରେ, ଆଜି ଆପଣଙ୍କୁ ଭଲ ୟୁନିଭର୍ସିଟିରେ ସିଟ୍ ମିଳିଯିବ। ବିଦ୍ୟା କ୍ଷେତ୍ରରେ ଉନ୍ନତି କରିବେ। ନିଜର କର୍ମକ୍ଷେତ୍ରରେ ମଧ୍ୟ ଭଲ ପ୍ରୋଜେକ୍ଟ ମିଳିବ। ମାତ୍ର ଯେଉଁମାନେ ଘରଣୀମାନେ ଅଛନ୍ତି, ତାଙ୍କର ଆଜି ଟିକେ ସାମାନ୍ୟ ବଚସା ଲାଗିଯାଇପାରେ। ଘରେ ଆପଣଙ୍କର ଅଶାନ୍ତିମୟ ପରିବେଶ ସୃଷ୍ଟି କରିଦେଇପାରନ୍ତି। ହଠାତ୍ ଉପରେ ନିଜକୁ ନିଜେ ରାଗ କଣ୍ଟ୍ରୋଲ ନ କରିପାରିକି ସମସ୍ତଙ୍କ ସହିତ ଟିକେ ଗଣ୍ଡଗୋଳ କରିଦେଇପାରନ୍ତି। ତେଣୁ ଗୃହିଣୀମାନେ ଆଜି ଟିକେ କେୟାରଫୁଲି ରହିବେ, ନଚେତ୍ ଅନ୍ୟାନ୍ୟ ସବୁ ଦୃଷ୍ଟିରୁ ଆଜି ଆପଣଙ୍କ ପାଇଁ ଭଲ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିବା ରାଶିଚକ୍ରର ଶେଷ ରାଶି କିଏ? ମୀନ ରାଶି। ମୀନ ରାଶିକୁ ଯଦି ଆମେ ଦେଖିବାକୁ ଯିବା, ଦେଖନ୍ତୁ, ଆପଣଙ୍କର ମାନେ ରାଶ୍ୟାଧିପତି ବୃହସ୍ପତି, ବୃହସ୍ପତି ପଞ୍ଚମ କ୍ଷେତ୍ରରେ, କିନ୍ତୁ ଆପଣଙ୍କର ସପ୍ତମାଧିପତି ହେଉଛନ୍ତି ବୁଧ, ସେ ବକ୍ରି ହେଇକି ଚତୁର୍ଥ ଘରେ ରହିଛନ୍ତି ରବିଯୁକ୍ତ ହେଇକି। ତେଣୁ ଆପଣ ଯଦି ବ୍ୟବସାୟୀ ଅଛନ୍ତି, ତେଣୁ ଆଜି ଦିନଟି ଟିକେ କେୟାରଫୁଲି ରହିବେ। ବ୍ୟବସାୟୀରେ ଆପଣଙ୍କର ଟିକେ ପ୍ରୋବ୍ଲେମ୍ ହେଇପାରେ, ହଠାତ୍ ଉପରେ କାଲକୁଲେସନ୍ ଭୁଲଭାଲ ହେଇଯାଇପାରେ, ମାନେ ଆପଣଙ୍କର ଲସ୍ ପ୍ରଫିଟ୍ ଭିତରେ ଆପଣ ରହିଯିବେ, ନିଜର ବାଲାନ୍ସ ସିଟ୍ ମେଣ୍ଟେନ୍ କରିପାରିବେ ନାହିଁ। ତେଣୁ ଆଜି ଦିନଟି ସବୁ କ୍ଷେତ୍ରରେ ନିଜର ବାଲାନ୍ସ ସିଟ୍ ମେଣ୍ଟେନ୍ କରିବାକୁ ଟ୍ରାଏ କରନ୍ତୁ। ନିଜର ଲସ୍ ପ୍ରଫିଟ୍ଟାକୁ ଆଗ ଦେଖନ୍ତୁ, ମୋର କେଉଁ କାମ କଲେ ମୋତେ ଲସ୍ ହେଉଛି, କେଉଁ କାମ କଲେ ମୋତେ ପ୍ରଫିଟ୍ ହେଉଛି, କେଉଁ ସାଙ୍ଗ ସହିତ ମିଶୁଛି, କେଉଁ ସାଙ୍ଗ ମୋ ପାଇଁ ଖରାପ ସାଙ୍ଗ ଇତ୍ୟାଦି। ଆଜି ଆପଣ ମନରୁ ଭାବିକି କାର୍ଯ୍ୟ କରନ୍ତୁ। ତୁର୍ତୁର ଭାବରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଆଜି ଆପଣଙ୍କର କାର୍ଯ୍ୟ କରିବାର ପ୍ରଣାଳୀ ଟିକେ ତୁରତୁରୁ ହେଇଯାଇପାରେ, ମାନେ କାର୍ଯ୍ୟ ତ କରୁଛନ୍ତି କିନ୍ତୁ ହଡ଼ବଡ଼ ହେଇକି କିଛି ଭୁଲଭାଲ କରିଦେଇପାରନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ଆପଣଙ୍କର ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ରାଶିଫଳ। ବର୍ତ୍ତମାନ ସମୟ ହୋଇଯାଇଛି କାର୍ଯ୍ୟକ୍ରମରେ ଦୈନିକ ଉପାୟର। ଦୈନିକ ଉପାୟରେ ଆଜି ଆମେ ଆଲୋଚନା କରିବା ଆପଣ କେଉଁ ଜିନିଷ ଦେବେ ନାହିଁ, ଯେଉଁ ଜିନିଷ ଦେଲେ ଆପଣଙ୍କ ଲାଇଫରେ ବର୍ବାଦୀ ଆରମ୍ଭ ହେବ, ସେଇ ଜିନିଷ ଉପରେ ଆସନ୍ତୁ ଆଲୋଚନା କରିବା। ଦେଖନ୍ତୁ, ବେଳେବେଳେ ଦେଖିଥିବେ ଆପଣ ଘରେ ଝାଡ଼ୁ ମାରୁଛନ୍ତି କି ଆପଣଙ୍କର ଦୋକାନ ଘର ଅଛି, ଝାଡ଼ୁ ମାରୁଛନ୍ତି। ଆପଣ ଝାଡ଼ୁ ମାରିବା ପରେ ସାଇଡ଼୍ ଦୋକାନୀ ଧରାଯାଉ କହୁଛି, ଭାଇ ଟିକେ ମୋତେ ଝାଡ଼ୁଟା ଦେଲ, ମୁଁ ଟିକେ ଓଳେଇ ଦିଏ। କିମ୍ବା ଆପଣଙ୍କର ସାମ୍ନା ରାସ୍ତା ଆପଣ ଝାଡ଼ୁ ମାରୁଛନ୍ତି, ପାଖ ପଡ଼ିଶା କହିଲେ, ଭାଇ ମୋ ଝାଡ଼ୁଟା ପାଉନି, ଟିକେ ଦେଇଦିଅ, ମୁଁ ଝାଡ଼ୁ ଟିକେ ମାରିଦିଏ। ତେବେ ଏଇ କ୍ଷେତ୍ରରେ ଆପଣ କାହାକୁ ନିଜର ଝାଡ଼ୁ ଦେବେ ନାହିଁ। ଏହାଦ୍ୱାରା କ'ଣ, ଆପଣଙ୍କର ନିଜ ଘରେ ଥିବା ଅର୍ଥ ଅନ୍ୟମାନଙ୍କ ପାଇଁ ବ୍ୟୟ ହୋଇଯାଏ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କଥା। ନିଜ ଝାଡ଼ୁ ଭୁଲରେ ବି କାହାକୁ ଦେବେ ନାହିଁ। ଛୋଟିଆ କଥା, ଆପଣଙ୍କ ପାଇଁ ଏଇଟା ଛୋଟ କଥା ହେଇପାରେ, ମାତ୍ର ଏଇଟା ଆପଣ ଯଦି ଦେଉଛନ୍ତି ନିଜେ ମାର୍କ କରନ୍ତୁ, ଆପଣ ନିଜର ଅର୍ଜିତ ଅର୍ଥ ଅନ୍ୟମାନଙ୍କ ପାଇଁ ଖର୍ଚ୍ଚ କରିଦିଅନ୍ତି। ଦ୍ୱିତୀୟ କଥା ହେଲା, କେବେ ନିଜର ୟୁଜ୍ କରୁଥିବା ପର୍ସ, ଧରାଯାଉ ଆପଣ ଗୋଟେ ପର୍ସ ୟୁଜ୍ କରୁଛନ୍ତି, ଅନ୍ୟ ଜଣେ ମାଗୁଛି, ଆରେ ତୋର ପର୍ସଟା ବଢ଼ିଆ ହେଇଛି ତ, ମୁଁ ମାର୍କେଟକୁ ଯାଉଛି କି ବାହାଘରିଆ ଯାଉଛି, 2 ଦିନ ପାଇଁ ମୋତେ ଏଇ ପର୍ସଟା ଦେଇଥା, ଦେବେ ନାହିଁ। କାହାକୁ ପର୍ସ ଆପଣ ଗିଫ୍ଟ କରିଦିଅନ୍ତୁ ପଛେ, କିନ୍ତୁ ନିଜର ୟୁଜ୍ କରୁଥିବା ପର୍ସକୁ କାହାକୁ ଦେଇକି ସିଏ ପୁନଶ୍ଚ ଆପଣଙ୍କୁ ଫେରାଇଲା, ପୁଣି ଆପଣ ତାକୁ ୟୁଜ୍ କରୁଛନ୍ତି, ସେଇଭଳିଆ ବି ଭୁଲରେ କରନ୍ତୁ ନାହିଁ। ତାପରେ ଆସିଲା ଆପଣଙ୍କର ଜୁଏଲାରୀ। ବେଳେବେଳେ ଦେଖିଥିବେ ଆପଣଙ୍କର ସୁନା ରୂପା ଜୁଏଲାରୀକୁ ଆପଣ ଅନ୍ୟମାନଙ୍କୁ ପିନ୍ଧିବାକୁ ଦେଇ ଦେଉଛନ୍ତି। ଏମିତି ଆର୍ଟିଫିସିଆଲ ଜୁଏଲାରୀ ହେଲା ଠିକ୍ ଅଛି, କିନ୍ତୁ ନିଜର ସୁନା ରୂପା ଜୁଏଲାରୀ ଯଦି କାହାକୁ ପିନ୍ଧିବାକୁ ଦେଇକି ପୁନଶ୍ଚ ତାକୁ ଆଣୁଛନ୍ତି, ସେଇଠି ଜାଣିବେ ଯେ ଆପଣଙ୍କର ଏଇଟା ପ୍ରୋବ୍ଲେମେଟିକ୍ ରହିଛି। କାହିଁକିନା ଏଇଠି ଆପଣଙ୍କର ସମ୍ପର୍କରେ ହାନି, ତିକ୍ତତା ଭାବ, ସମ୍ପର୍କରେ ଆପଣଙ୍କର ଗଣ୍ଡଗୋଳ ଇତ୍ୟାଦି ହେବାର ମଧ୍ୟ ସମ୍ଭାବନା ଯୋଗଟା ବହୁତ ରହିଥାଏ। ତେଣୁ ଆଭଏଡ଼ କରିବେ କାହାକୁ ସୁନା ରୂପା ଜୁଏଲାରୀ ଦେଇକି ପୁନଶ୍ଚ ତାଠାରୁ ଆଣିକି ନିଜେ ୟୁଜ୍ କରିବାକୁ। ତାପର କଥା ହେଲା, ବିବାହିତା ନାରୀମାନେ ନିଜର ସିନ୍ଦୁର, ଯେତେବେଳକୁ ଆପଣ ସିନ୍ଦୁର ୟୁଜ୍ କରୁଛନ୍ତି, ଆପଣ ଟ୍ରାଏ କରିବେ ଆପଣଙ୍କର ପର୍ସନାଲ୍ ସିନ୍ଦୁର ୟୁଜ୍ କରିବା ପାଇଁ, କିମ୍ବା ଠାକୁରଙ୍କ ପାଖରେ ସିନ୍ଦୁର ପୂଜା କରିକି ଆଣୁଛନ୍ତି, ମାଆଙ୍କୁ ସମର୍ପଣ କରୁଛନ୍ତି, ସେଇ ସିନ୍ଦୁର ଆପଣ ୟୁଜ୍ କରନ୍ତୁ। କିନ୍ତୁ ଆପଣ ସିନ୍ଦୁର ଲଗେଇବାକୁ ଭୁଲି ଯାଉଛନ୍ତି, କାହା ପାଖରୁ ଯାଉଛୁ ତ ଟିକେ ସିନ୍ଦୁର ତୋ ପାଖରେ ଅଛି କି ଦେଲୁ, ତୋ ପର୍ସରେ ସିନ୍ଦୁର ଅଛି କି, ଟିକେ ନିଜ ମଥାରେ ଲଗେଇଦେବା, କିମ୍ବା ନିଜ ସିନ୍ଦୁର ନେଇକି ଅନ୍ୟମାନଙ୍କୁ ମଥାରେ ଲଗେଇଦେବା, ନିଜ ମାନେ ନିଜର ଡବାରୁ ଖୋଲିକି, ଏଇଟାକୁ ବି ଆଭଏଡ଼ କରିବେ। ଏହାଦ୍ୱାରା କ'ଣ ହୁଏ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କରେ ତିକ୍ତତା ଭାବଟା ପଳାଇ ଆସିଥାଏ। ତେବେ ଦର୍ଶକ ବନ୍ଧୁ, ଏଇ ଛୋଟିଆ ଛୋଟିଆ ଜିନିଷ ଯେଉଁଟାକି ଆପଣଙ୍କୁ ବହୁତ କମ୍ ଲାଗିପାରେ ଯେ ଏଇ ଜିନିଷ କଲେ କ'ଣ ମୋର କ'ଣ ସରିଯିବ, ସରିଯିବନି, କିନ୍ତୁ ଆପଣଙ୍କର ସମ୍ପର୍କ ନଷ୍ଟ ହେବ, ଅର୍ଥ ନଷ୍ଟ ହେବ, ମାନସିକ ଅଶାନ୍ତିରେ ମଧ୍ୟ ଭୋଗ କରିବେ। ତେଣୁ ଏଇ ଜିନିଷ ଗୁଡ଼ାକ ଆପଣ ଅନ୍ୟକୁ ୟୁଜ୍ କରିବାକୁ ଦିଅନ୍ତୁନି। ଆପଣଙ୍କର ପର୍ସନାଲ ଜିନିଷ ଆପଣ ପର୍ସନାଲି ୟୁଜ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଯାଇଛି କାର୍ଯ୍ୟକ୍ରମରେ ବିଶ୍ୱାସ ଓ ଅବିଶ୍ୱାସର ନେଇକି କଥା। ଆପଣ ଯଦି ବିବାହିତା ଅଛନ୍ତି, ସିନ୍ଦୁର ପିନ୍ଧୁଛନ୍ତି, ତେବେ ସିନ୍ଦୁର ପିନ୍ଧିବାର ନିୟମ କ'ଣ ଏବଂ ସିନ୍ଦୁର କ'ଣ ପାଇଁ ପିନ୍ଧାଯାଏ, ସିନ୍ଦୁରର ମହତ୍ଵ। ଆପଣ ଯେତେବେଳକୁ ସିନ୍ଦୁର ଲଗାଉଛନ୍ତି, ସର୍ବଦା ଚେଷ୍ଟା କରିବେ ପୂର୍ବ ଦିଗକୁ ନଚେତ୍ ଦକ୍ଷିଣ ଦିଗକୁ। ଦକ୍ଷିଣ ଦିଗଟା କୁହାଯାଏ ଲକ୍ଷ୍ମୀଙ୍କର ଦିଗ ବୋଲିକିରି। ଦକ୍ଷିଣ ଦିଗକୁ ଅନେଇକି କିମ୍ବା ପୂର୍ବ ଦିଗକୁ ଅନେଇକି ସିନ୍ଦୁର ଆପଣ ଧାରଣ କରନ୍ତୁ। ଏବଂ ସିନ୍ଦୁର ଯେତେବେଳକୁ ଲଗାଉଛନ୍ତି, ନାରୀମାନେ ଚେଷ୍ଟା କରନ୍ତୁ, କଉଡ଼ି ମିଳେ ମାର୍କେଟରେ, କଉଡ଼ି ମିଳୁଛି, କଉଡ଼ିରେ ସିନ୍ଦୁର ଯଦି ଲଗାଉଛନ୍ତି, ଏହା ସ୍ୱାମୀଙ୍କର ଆର୍ଥିକ ଅଭିବୃଦ୍ଧି ପାଇଁ ବହୁତ କ୍ଷେତ୍ରରେ ଉନ୍ନତି କରେଇଥାଏ। ଏବଂ ସିନ୍ଦୁର ଲଗାଇବା ସମୟରେ ମଥାରେ ଆପଣଙ୍କର ଗୋଟେ ଲୁଗାଟେ ଦେଇକି, ଓଢ଼ଣା ଦେଇକି ଲଗାନ୍ତୁ, ଯାହାକି ସ୍ୱାମୀଙ୍କ ପ୍ରତି ସମ୍ମାନ ଏବଂ ଆପଣଙ୍କର ଘର ଲୋକଙ୍କ ପ୍ରତି ସମ୍ମାନ, ସିନିୟରମାନଙ୍କ ପ୍ରତି ସମ୍ମାନର ପ୍ରତୀକ ଗୋଟେ। ଆମେ ଯେ ମୁଣ୍ଡରେ ଲୁଗା ଦେଇ ଦେଉଛୁ ଆମେ ତଳକୁ ଖସିଯିବୁ, ସେୟା ନୁହେଁ, ଆମେ ଜଣଙ୍କୁ ସମ୍ମାନ ଦେଉଛୁ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଆମର ଏଇ କାର୍ଯ୍ୟକ୍ରମ ଯଦି ଦେଖୁଛନ୍ତି, ଯଦି ଆପଣ ସିନ୍ଦୁର ବହୁତ ଭଲରେ ପିନ୍ଧୁନାହାନ୍ତି, ଏଇ କାର୍ଯ୍ୟକ୍ରମ ଦେଖିଲା ପରେ ଆପଣଙ୍କୁ ଆଶା କରୁଛି ଆପଣ ନିଶ୍ଚିନ୍ତ ଭାବରେ ସିନ୍ଦୁରକୁ ବହୁତ ଭଲ ଭାବରେ ପିନ୍ଧିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଯାଇଛି କାର୍ଯ୍ୟକ୍ରମରେ ଜ୍ୟୋତିଷ ଚର୍ଚ୍ଚାର। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଲୋଚନା କରିବା ଜ୍ୟୋତିଷ ଚର୍ଚ୍ଚାରେ ଆମେ ପାଇଥିବା ହ୍ୱାଟ୍ସଆପ୍ ମେସେଜ ମଧ୍ୟରୁ। ପଠାଇଛନ୍ତି ଦୁର୍ଯ୍ୟୋଧନ ସାହୁ। ତାଙ୍କର ଡେଟ୍ ଅଫ୍ ବାର୍ଥ ହେଉଛି 9 ଏପ୍ରିଲ 1967 ମସିହା, ସକାଳ 6ଟା, ଗଞ୍ଜାମରୁ ସେ ପଠାଇଛନ୍ତି। ତାଙ୍କର କୋଶ୍ଚିନ୍ ହେଉଛି, ତାଙ୍କର ମୁଣ୍ଡ ସବୁବେଳେ ଚିଡ଼ଚିଡ଼ା ଲାଗୁଛି ଏବଂ କର୍ମଯୋଗ ତାଙ୍କର ଅଛି କି ନାହିଁ ସେ ଜାଣିବାକୁ ଚାହୁଁଛନ୍ତି, କାହିଁକିନା ଯେଉଁ କର୍ମରେ ଅଛନ୍ତି ସେ ବର୍ତ୍ତମାନ ସେ କର୍ମ ଆଉ କରିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଏଇଟା ତାଙ୍କର କୋଶ୍ଚିନ୍। ତେବେ ଜାତକ ଅନୁଯାୟୀ ଦୁର୍ଯ୍ୟୋଧନ ବାବୁ, ଆପଣଙ୍କର ଜାତକ ଅନୁଯାୟୀ ଆପଣଙ୍କର ହେଉଛି, ଏଇଟା ଦେଖନ୍ତୁ ଆପଣଙ୍କର ରାଶିଚକ୍ର, ଏଇଟା ହେଉଛି ନବାଂଶ ଚକ୍ର। ଏଇଟା 26/12 ମୀନ ରାଶିର ଜାତକ, ନବାଂଶ ହେଉଛି 18/8 ବିଛା ରାଶିର ଜାତକ। ତେଣୁ କୋଶ୍ଚିନ୍ ତାଙ୍କର ମନ ସବୁବେଳେ ଚିଡ଼ଚିଡ଼ା ଲାଗୁଛି ଏବଂ କର୍ମ ପରିବର୍ତ୍ତନ ଯୋଗ ଅଛି କି ନାହିଁ। ଦେଖନ୍ତୁ ଦୁର୍ଯ୍ୟୋଧନ ବାବୁ, ମୁଁ ଏଇଠି ଆପଣଙ୍କୁ କହିବି, ବର୍ତ୍ତମାନ ଆପଣଙ୍କ ଜାତକ ଅନୁଯାୟୀ ଶନି ସାଢ଼େ ସାତି ଚାଲିଛି। ଶନି ସାଢ଼େ ସାତିର ପିକ୍ ପିରିୟଡ଼ ଦେଇକି ବର୍ତ୍ତମାନ ଆପଣ ଯାଉଛନ୍ତି। ତା ଛଡ଼ା ଚନ୍ଦ୍ର ମହାଦଶା 2019 ମସିହାରୁ କଣ୍ଟିନ୍ୟୁ କରୁଛି। 2019 ମସିହାରୁ ଆପଣଙ୍କର ମୁଣ୍ଡ ପ୍ରବଳ ମାତ୍ରାରେ ବିଚଳିତ ହେଇକି ରହିଛି। 2019ରୁ ଆପଣଙ୍କର ମନ ଅଶାନ୍ତ, ଚିଡ଼ଚିଡ଼ା, ଆପଣଙ୍କୁ କିଛି ଭଲ ନ ଲାଗିବା, ଏଇ ପ୍ରକାର ସ୍ଥିତି ଦେଇକି ରହୁଛି। ତେଣୁ ଆପଣଙ୍କର ବର୍ତ୍ତମାନ ସ୍ଥିତି ଯାହା, ଆପଣ ଚାକିରି ନ ଛାଡ଼ିବାଟା ଭଲ। ଟିକେ ଟ୍ରାଏ କରନ୍ତୁ, ମନକୁ ଶାନ୍ତ କରିବାକୁ ଚେଷ୍ଟା କରନ୍ତୁ। ଯଦି ପାରୁଛନ୍ତି ପ୍ରତ୍ୟେକ ସୋମବାର ଦିନ ଶିବଙ୍କ ପାଖରେ ଯାଇକି ଜଳ ଅର୍ପଣ କରନ୍ତୁ। କିଛି ନହେଲେ ପ୍ରତ୍ୟେକ ଦିନ ଓଁ ନମ ଶିବାୟ ମନ୍ତ୍ରଟିକୁ 108 ଥର ଜପ କରନ୍ତୁ। ଦର୍ଶକ ବନ୍ଧୁ, ଆମେ ପାଇଥିବା ଆପଣଙ୍କର ହ୍ୱାଟ୍ସଆପ୍ ମେସେଜ ମଧ୍ୟରୁ ଆମେ ଆଜି ଏଇଠି ଆଲୋଚନା କରିବା ସୁରଜ ରାଉତଙ୍କର, ପଞ୍ଜାବରୁ ପଠାଇଛନ୍ତି। ସୁରଜ, ତାଙ୍କର ଜନ୍ମ ତାରିଖ ହେଉଛି 29 ମେ 2002 ମସିହା, 11ଟା 45 ରାତ୍ର। ସେ ଜାଣିବାକୁ ଚାହିଁଛନ୍ତି ତାଙ୍କର କ୍ୟାରିୟର କେମିତି ରହିବ, ଫ୍ୟୁଚର ଲାଇଫ୍ ଏବଂ ହେଲ୍ଥ ତାଙ୍କର କେମିତି ରହିବ, ଏଇ ବିଷୟରେ ଜାଣିବାକୁ ସେ ଚାହିଁଛନ୍ତି। ସୁରଜ, ଯଦି ଆପଣ ଆମର ଏହି କାର୍ଯ୍ୟକ୍ରମ ଦେଖୁଛନ୍ତି, ଏଇଟା ଆପଣ ଦେଖି ରଖନ୍ତୁ। ଏଇଟା ହେଉଛି ଆପଣଙ୍କର ରାଶିଚକ୍ର, ଏଇଟା ହେଉଛି ନବାଂଶ ଚକ୍ର। ଜାତକରେ ଆପଣଙ୍କର ହେଉଛି କୁମ୍ଭ ଲଗ୍ନର ଜାତକ। କୁମ୍ଭ ଲଗ୍ନ ଜାତକ ସହିତ ଧନୁ ରାଶିର ଜାତକ, ନବାଂଶରେ ସେମିତି ବିଛା ରାଶିର ଜାତକ ଏବଂ ଲଗ୍ନ ମଧ୍ୟ ହେଉଛି ବିଛା ଲଗ୍ନର ଜାତକ। ତେଣୁ ଆପଣଙ୍କର ଏଇଠି ପଚାରିଛନ୍ତି ପ୍ରଥମେ କ୍ୟାରିୟର କେମିତି ରହିବ। ବର୍ତ୍ତମାନ କ୍ୟାରିୟର ତ ମୋଟାମୋଟି ଠିକ୍ଠାକ୍ ରହିଛି, କିନ୍ତୁ ଆଗକୁ ରାହୁ ମହାଦଶା ଆସୁଛି। ଅକ୍ଟୋବର ମାସ ପରେ ପରେ ରାହୁ ଆପଣଙ୍କର ଜାତକରେ ଆସିଯିବେ। 18 ବର୍ଷ କାଳ ରାହୁଙ୍କର ସ୍ଥିତି ରହିବ। ରାହୁ ଆପଣଙ୍କର ଚତୁର୍ଥ କ୍ଷେତ୍ରରେ, ରାହୁ ଚତୁର୍ଥ କ୍ଷେତ୍ରରେ ବୁଧଯୁକ୍ତ, ଶନିଯୁକ୍ତ ଏବଂ ରବିଯୁକ୍ତ ହେଇକି ରହିଛନ୍ତି। ସାମାନ୍ୟ ବାଧାବିଘ୍ନ ଦେଇକି ଗତି କରିବ ରାହୁ ମହାଦଶା ଆସିଲେ। ହଠାତ୍ ଉପରେ କର୍ମ ପରିବର୍ତ୍ତନ କରିବେ। ଯେଉଁ ଲାଇନରେ ଆପଣ କର୍ମ କରୁଛନ୍ତି ବର୍ତ୍ତମାନ, ସେଇ ଲାଇନକୁ ପରିବର୍ତ୍ତନ କରିକି ଆଉ ଗୋଟେ ଲାଇନକୁ ଧାଡ଼ୁକିନା ପଶିବେ। ତ ସେଇ ପ୍ରକାରର କର୍ମ ପରିବର୍ତ୍ତନ ଯୋଗ ଦେଖାଦେଉଛି। ତା ଛଡ଼ା କ'ଣ ହେଇଛି, ବର୍ତ୍ତମାନ ମାନସିକ ଦୁଶ୍ଚିନ୍ତା ଯୋଗ ମଧ୍ୟ ଆପଣଙ୍କର ରହିଛି। ମାନସିକ ସ୍ତରରେ ବହୁତ ଅସ୍ତବ୍ୟସ୍ତ ଆପଣଙ୍କୁ ଲାଗିବା, ବିଚଳିତ ଲାଗିବା, ଏଇ ପ୍ରକାରର ପରିସ୍ଥିତି ଦେଖାଦେଉଛି। କାହିଁକିନା ଚନ୍ଦ୍ରର ଠିକ୍ ପୂର୍ବରେ ଅଛି କେତୁ। ଚନ୍ଦ୍ରଙ୍କର ପୂର୍ବରେ କେତୁଙ୍କର ସ୍ଥିତି ଥିଲେ ମାନସିକ ସ୍ତରରେ ଆପଣଙ୍କର ଟିକେ ଭଲ ପିରିୟଡ଼ ନୁହେଁ। ଏବଂ ହେଲ୍ଥ ଉପରେ ଯଦି କୋଶ୍ଚିନ୍ ପଚାରୁଛନ୍ତି, ମାନସିକ ହେଲ୍ଥକୁ ଛାଡ଼ିଦେଲେ ଅନ୍ୟାନ୍ୟ ସବୁ ଦୃଷ୍ଟିରୁ ଭଲ ରହିଛି। ରାହୁ ମହାଦଶା ପଡ଼ିଲେ ଅଯଥା ଖର୍ଚ୍ଚ ବୃଦ୍ଧି ମଧ୍ୟ କରେଇଦେବ। ତେଣୁ ଆପଣ ସେଥିପ୍ରତି ଟିକେ ସଜାଗ ରୁହନ୍ତୁ, ନିଜର ଖର୍ଚ୍ଚ ପ୍ରତି ଆପଣଙ୍କର ସଚେତନ ରୁହନ୍ତୁ। ଖର୍ଚ୍ଚ ବୃଦ୍ଧି ହେଇଯାଇପାରେ, ତେଣୁ ନିଜର ଖର୍ଚ୍ଚ ଉପରେ ସଚେତନ ରହିବା ଆପଣଙ୍କ ପାଇଁ ବହୁତ ଭଲ ରହିବ। ପ୍ରତିକାର ସ୍ୱରୂପ, ଯେହେତୁ ରାହୁ ମହାଦଶା ଆଗକୁ ଆସୁଛି ଅକ୍ଟୋବରରୁ, କମିଂ 18 ବର୍ଷ ପର୍ଯ୍ୟନ୍ତ ରାହୁ ରହିବ, ଏଇ ପିରିୟଡ଼ରେ ଆପଣ ମନେ କରି ରୁଦ୍ରାଭିଷେକ ପୂଜା 18 ବର୍ଷ ଭିତରେ 3 ଥର ମନେ କରିକି ରୁଦ୍ରାଭିଷେକ ପୂଜା କରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଯାଇଛି କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବାର। ମାତ୍ର ନିୟମିତ ଭାବରେ ଆପଣମାନେ ଆମର ଏଇ କାର୍ଯ୍ୟକ୍ରମ ଦେଖୁଥାନ୍ତୁ ପ୍ରତ୍ୟେକ ଦିନ କେବଳ ତରଙ୍ଗ ଟିଭିରେ ଏଇ ଆଷ୍ଟ୍ରୋ ତରଙ୍ଗ କାର୍ଯ୍ୟକ୍ରମରେ ପ୍ରତ୍ୟେକ ଦିନ ସକାଳ 7:30ରୁ 8ଟା ଆମ ସହିତ ଜଡ଼ିତ ରୁହନ୍ତୁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କର ଲାଇଫରେ ମଧ୍ୟ ଜାତକଜନିତ ସମସ୍ୟାରେ ପୀଡ଼ିତ ଅଛନ୍ତି, ତେବେ ବିଲକୁଲ ବ୍ୟସ୍ତ ହୁଅନ୍ତୁନି। ତଳେ ଦେଖନ୍ତୁ ଦିଆଯାଇଛି ଗୋଟେ ହ୍ୱାଟ୍ସଆପ୍ ନମ୍ବର। ଏଇ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଆପଣମାନେ ଆପଣଙ୍କର ସମସ୍ୟା ଏବଂ ଆପଣଙ୍କର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମ ସ୍ଥାନ ରଖିକି ଆମକୁ ମେସେଜ ପଠାନ୍ତୁ। ଆମେ ଯଦି ଆପଣଙ୍କର ମେସେଜ ପାଇଯାଉଛୁ, ଏଇଠି ବସିକି ଏଇ ଶୋ ମାଧ୍ୟମରେ କରିବୁ ଆପଣଙ୍କର ସବୁ ସମସ୍ୟାର ସମାଧାନ। ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖାବା ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।
ଆଷ୍ଟ୍ରୋ ତରଙ୍ଗ,